ରାଜ୍ୟରେ ଆଜି 30 ଜିଲ୍ଲାରୁ 3615 କୋରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। କ୍ୱାରେଣ୍ଟାଇନ୍ରୁ 2118 ଏବଂ ସ୍ଥାନୀୟ ଅଞ୍ଚଳରୁ 1497 ପଜିଟିଭ୍ ବାହାରିଛନ୍ତି। ଏଥିସହିତ କୋରୋନା ପଜିଟିଭ୍ ସଂଖ୍ୟା 2,22,734କୁ ବୃଦ୍ଧି ପାଇଛି। ଖୋର୍ଦ୍ଧାରୁ ସର୍ବାଧିକ 671 ଏବଂ କଟକରୁ 371 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେପଟେ ରାଜ୍ୟରେ ସୁସ୍ଥଙ୍କ ସଂଖ୍ୟା 1,85,481ରେ ପହଞ୍ଚିଛି। ସେହିପରି 33,122 ଜଣ ଚିକିତ୍ସାଧୀନ ଅଛନ୍ତି। ତେବେ ରାଜ୍ୟରେ ଆଜି 30 ଜିଲ୍ଲାରୁ 3615 କୋରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। କ୍ୱାରେଣ୍ଟାଇନ୍ରୁ ଯଦି ଦେଖିବା କି 2118 କେସ୍ ରହିଛି। ସ୍ଥାନୀୟ ଅଞ୍ଚଳରୁ 1497 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏଥିସହିତ କୋରୋନା ପଜିଟିଭ୍ ସଂଖ୍ୟା 2,22,734କୁ ବୃଦ୍ଧି ପାଇଛି। ଖୋର୍ଦ୍ଧାରୁ ଯଦି ଦେଖିବା କି ସର୍ବାଧିକ ପଜିଟିଭ୍ ବାହାରିଛନ୍ତି। ଖୋର୍ଦ୍ଧାରୁ ସର୍ବାଧିକ 671 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ତାପରକୁ ରହିଛି କଟକ। କଟକରୁ 371 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସେପଟେ ରାଜ୍ୟରେ ସୁସ୍ଥଙ୍କ ସଂଖ୍ୟା 1,85,481ରେ ପହଞ୍ଚିଛି। ସେହିପରି 33,122 ଜଣ ଏବେ ଚିକିତ୍ସାଧୀନ ଅଛନ୍ତି। ଆଜି ରାଜ୍ୟରେ ଦେଖିବା କି 30 ଜିଲ୍ଲାରୁ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। 3615 ନୂଆ କୋରୋନା ଆକ୍ରାନ୍ତ ବାହାରିଛନ୍ତି। ଏବଂ ଯଦି ଦେଖିବା କି ଖୋର୍ଦ୍ଧାରୁ ସବୁଠାରୁ ଅଧିକ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ତା ସହିତ 30 ଜିଲ୍ଲାରୁ ମଧ୍ୟ ବିଭିନ୍ନ ସ୍ଥାନରୁ ଜିଲ୍ଲାରୁ ମଧ୍ୟ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଅନୁଗୁଳରୁ 188 ପଜିଟିଭ୍, ବାଲେଶ୍ୱରରୁ 96 ପଜିଟିଭ୍ ଚିହ୍ନଟ ହୋଇଛନ୍ତି, ବରଗଡ଼ରୁ 86, ଭଦ୍ରକରୁ 61, ବଲାଙ୍ଗୀରରୁ 81 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ତା ସହିତ ବୌଦ୍ଧରୁ 20 ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ କଟକରେ 371 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଦେବଗଡ଼ରୁ 12, ଢେଙ୍କାନାଳରୁ 60, ଗଜପତିରୁ 29, ଗଞ୍ଜାମରୁ 42, ଜଗତସିଂହପୁରରୁ 83, ଯାଜପୁରରୁ 144, ଝାରସୁଗୁଡ଼ାରୁ 106 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। କଳାହାଣ୍ଡିରୁ 106 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। କନ୍ଧମାଳରୁ 59 ପଜିଟିଭ୍ ବାହାରିଥିବା ବେଳେ କେନ୍ଦ୍ରାପଡ଼ାରୁ 119 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଅଧିକ ସୂଚନା ପାଇଁ ବର୍ତ୍ତମାନ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ପ୍ରତିନିଧି ନଭେଶ ମହାନ୍ତି। ନଭେଶ, ଯେଭଳି ଭାବରେ ଆଜି ଦେଖିବା କି 30 ଜିଲ୍ଲାରୁ ଆଜି 3615 କୋରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ଏବଂ ଯଦି କଟକ କଥା କହିବା, କଟକରେ ଆପଣ ଦେଖନ୍ତୁ 371 ସଂକ୍ରମିତ ବାହାରିଛନ୍ତି। କ'ଣ ପୁରା ଅପଡେଟ୍ ରହିଛି ଆପଣଙ୍କ ପାଖରେ?
ଦେଖନ୍ତୁ, ଯଦି ଆମେ କଟକ ଜିଲ୍ଲାର କୋଭିଡ ସଂକ୍ରମିତଙ୍କର ଦୈନିକ ସଂଖ୍ୟା କଥା କହିବା, ତେବେ ପାଖାପାଖି 15 ଦିନ ତଳେ 600, 500, 600 ପାଖାପାଖି ପହଞ୍ଚିଥିଲା ଦୈନିକ କୋଭିଡ ଆକ୍ରାନ୍ତ ସଂଖ୍ୟା। କିନ୍ତୁ ଗତ 4 ଦିନ ତଳେ ହଠାତ୍ ତାହା କମିଥିଲା ଏବଂ 230 ପର୍ଯ୍ୟନ୍ତ ମଧ୍ୟ 3 ଦିନ ତଳେ ରେକର୍ଡ ହୋଇଥିଲା ଦୈନିକ କୋଭିଡ ଆକ୍ରାନ୍ତ ସଂଖ୍ୟା, ଯାହାକୁ ନେଇକି ସମସ୍ତେ ଆଶ୍ୱସ୍ତ ହୋଇଥିଲେ। କିନ୍ତୁ ଗତକାଲି ଠାରୁ ଆଜି ପର୍ଯ୍ୟନ୍ତ ନିୟମିତ ଭାବେ ପୁଣି ଥରେ ବଢି ଉର୍ଦ୍ଧ୍ୱମୁଖୀ ହୋଇଛି ଆକ୍ରାନ୍ତ ସଂଖ୍ୟା। ଗତକାଲି 359 ଜଣ ପଜିଟିଭ ଚିହ୍ନଟ ହୋଇଥିବା ବେଳେ ଆଜି ପୁଣି 371 ଜଣ ଏଇ ପଜିଟିଭ ଚିହ୍ନଟ ହୋଇଛନ୍ତି, ଯାହା ଫଳରେ କି ସ୍ପଷ୍ଟ ହେଇଯାଉଛି ଯେ ବାସ୍ତବିକ କୋଭିଡକୁ ନେଇକି ଯୋଉମାନେ ବି ବର୍ତ୍ତମାନ ଆଶ୍ୱସ୍ତ ହେଉଛନ୍ତି, କଟକ ଜିଲ୍ଲାବାସୀ ହୁଅନ୍ତୁ, କଟକ ସହରବାସୀ ହୁଅନ୍ତୁ କିମ୍ବା ପ୍ରଶାସନିକ ଅଧିକାରୀ, ସେମାନଙ୍କୁ ଏତେ ଶୀଘ୍ର ଏତେ ଆଶ୍ୱସ୍ତି ଲାଭ କରିବା କଥା ନୁହେଁ। ଏବେ ବି ସ୍ଥିତି ଗମ୍ଭୀର ରହିଛି ଏବଂ ଏଇ ଗମ୍ଭୀରତାକୁ ଦେଖିକି ପ୍ରଶାସନ ପକ୍ଷରୁ ମଧ୍ୟ ଉଦ୍ୟମ ଜାରି ରହିଛି। ବିଶେଷ କରି ପୋଲିସ ପ୍ରଶାସନ, ସିଏମସି ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ ଉଦ୍ୟମ ଜାରି ରହିଛି। ଲୋକମାନଙ୍କୁ ସଚେତନ ରହିବା ପାଇଁ ବାରମ୍ବାର କୁହାଯାଉଛି ଏବଂ ୟା ପରେ ବି ଯେଉଁମାନେ ଅମାନିଆ ଅଛନ୍ତି ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରାଯାଉଛି। ତେବେ ସବୁଠୁ ବଡ କଥା ରହୁଛି, ବର୍ତ୍ତମାନ କୋଭିଡ ରୋଗୀଙ୍କର ଚିକିତ୍ସା ପାଇଁ ବ୍ୟାପକ ସ୍ତରରେ ଆୟୋଜନ କରାଯାଇଛି ଏବଂ ଉଦ୍ୟମ ମଧ୍ୟ କରାଯାଉଛି କେମିତି କୋଭିଡ ରୋଗୀଙ୍କ ଚିକିତ୍ସା କରାଯିବ। ଆପଣ ଯେମିତି ଜାଣିଥିବେ, କିଛି ଦିନ ତଳେ ରାଜ୍ୟ ସରକାର ଏକ ବିବୃତ୍ତି ଜାରି କରିଥିଲେ, ଯୋଉଥିରେ କି 65% ବେଡ୍ ଆଇସିୟୁର ଫାଙ୍କା ଥିଲା। ଅର୍ଥାତ୍ ବ୍ୟବସ୍ଥା ରହିଛି, କିନ୍ତୁ ଲୋକମାନେ ତାକୁ ଆଭିଲ କରିବାର ଅଛି। ତେଣୁ ଆଶା କରାଯାଉଛି ପ୍ରଶାସନିକ ସ୍ତରରେ ଏଭଳି ଉଦ୍ୟମ ରହିଲା, ତେବେ ଯାହା ପ୍ରଶାସନର ଆକଳନ କହୁଛି ଯେ କମ ଦିନ ମଧ୍ୟରେ କୋଭିଡ ଉପରେ କଟକ ଜିଲ୍ଲାରେ ନିୟନ୍ତ୍ରଣ ଆସିପାରିବ।
ନଭେଶ, ଆରି ଭିତରେ ପ୍ରଶାସନିକ ସ୍ତରରେ ତ ବ୍ୟାପକ ସଚେତନ କରାଯାଉଛି, ବ୍ୟାପକ ପଦକ୍ଷେପ ଗ୍ରହଣ କରାଯାଉଛି ଏବଂ ଯଦି ଦେଖିବା କି ଅନ୍ୟ ଦିନ ଅପେକ୍ଷା ଟିକେ କମ୍ ରହିଛି ମଧ୍ୟ ସଂଖ୍ୟା। ପୂର୍ବରୁ ଯେମିତି 500 600 ପଜିଟିଭ୍ ଚିହ୍ନଟ ହେଉଥିଲେ, 371 ପଜିଟିଭ୍ ବାହାରିଛନ୍ତି। କିନ୍ତୁ ଗୋଟେ କଥା ହେଉଛି, ଆପଣ ଦେଖନ୍ତୁ ସଂକ୍ରମିତଙ୍କ ସଂଖ୍ୟା କମୁଛି କିନ୍ତୁ ମୃତ୍ୟୁ ସଂଖ୍ୟାରେ କୋଉଠି ନା କୋଉଠି ବ୍ରେକ୍ ଲାଗିପାରୁନି। ଆପଣ ଦେଖନ୍ତୁ ଆଜି କଟକରୁ 2 ଜଣଙ୍କ ଜୀବନ ମଧ୍ୟ ଯାଇଛି, ଏହା ଗୋଟେ ଚିନ୍ତାଜନକ ବିଷୟ।
ଦେଖନ୍ତୁ, ନିହାତି ମୃତ୍ୟୁ ସଂଖ୍ୟାରେ ବ୍ରେକ୍ ଲାଗୁନି ସତ, ତାହା ଗୋଟେ ଚିନ୍ତାଜନକ ବିଷୟ। କିନ୍ତୁ ଯଦି ଆମେ ଗଞ୍ଜାମ କଥା ଚିନ୍ତା କରିବା, ଗଞ୍ଜାମକୁ ତ କଟକ ଜିଲ୍ଲା ପାର କରିଯାଇଛି କୋଭିଡ ଆକ୍ରାନ୍ତ ସଂଖ୍ୟାରେ। ଗଞ୍ଜାମର ସ୍ଥିତି ଯାହା ରହିଛି, ଗଞ୍ଜାମ ଅପେକ୍ଷା ଅଧାରୁ ବି ଆହୁରି କମ ମୃତ୍ୟୁ କଟକ ଜିଲ୍ଲାରେ ହୋଇଛି, ଯାହାକି ଗୋଟେ ପ୍ରକାର ପ୍ରମାଣିତ କରୁଛି ଯେ ମୃତ୍ୟୁ ସଂଖ୍ୟା କଟକ ଜିଲ୍ଲାରେ ଖୋର୍ଦ୍ଧା ଏବଂ ଗଞ୍ଜାମ ଜିଲ୍ଲା ଅପେକ୍ଷା କମ ରହିଛି। କିନ୍ତୁ ଏହାର ଅର୍ଥ ଏହା ନୁହେଁ ଯେ ଲୋକମାନେ ଏହାକୁ ଖାମଖିଆଲି ଭାବେ ଗ୍ରହଣ କରିବେ କିମ୍ବା ଜିଲ୍ଲା ପ୍ରଶାସନ ଟିକେ ଢିଲା ମନୋଭାବ ପୋଷଣ କରିବ। ବାସ୍ତବିକ ଯୋଉମାନଙ୍କର ମୃତ୍ୟୁ ଘଟୁଛି, ଯାହା ଆମେ ପ୍ରଶାସନିକ ଅଧିକାରୀ ମାନଙ୍କ ସହ ଆଲୋଚନା କରୁଥିଲୁ, ସେମାନେ କହିବା ମୁତାବକ ସେମାନେ କ୍ରନିକ ଡିଜିଜରେ ପୂର୍ବରୁ ପୀଡ଼ିତ ରହୁଛନ୍ତି ଏବଂ ସେମାନଙ୍କୁ ସମସ୍ତ ପ୍ରକାର ଚିକିତ୍ସା ସେବା ଯୋଗାଇ ଦିଆଯାଉଥିଲେ ମଧ୍ୟ ଶେଷ ମୁହୂର୍ତ୍ତରେ ସେମାନେ ପ୍ରାଣତ୍ୟାଗ କରୁଛନ୍ତି। କିନ୍ତୁ ଯେମିତି ମୋର୍ଟାଲିଟି ରେଟ୍ କମିବ, ମୃତ୍ୟୁ ସଂଖ୍ୟା କମିବ, ସେଥିଲାଗି ଜିଲ୍ଲା ପ୍ରଶାସନ ପକ୍ଷରୁ ଯୋଉ କୋଭିଡ ହସ୍ପିଟାଲ ରହିଛି, କୋଭିଡ କେୟାର ସେଣ୍ଟର ରହିଛି, ସେଠି ଡ୍ୟୁଟି କରୁଥିବା ଡାକ୍ତରମାନଙ୍କୁ ଇନଷ୍ଟ୍ରକ୍ସନ ଦିଆଯାଇଛି ଏବଂ ଡାକ୍ତରମାନେ ମଧ୍ୟ ପ୍ରାଣମୂର୍ତ୍ତ ଉଦ୍ୟମ ଆରମ୍ଭ କରିଛନ୍ତି। ଆଶା କରାଯାଉଛି ଏଇଭଳି ଯଦି ମିଳିତ ଉଦ୍ୟମ ରହିବ, ତେବେ ବହୁତ କମ ଦିନ ମଧ୍ୟରେ କୋଭିଡ ଆକ୍ରାନ୍ତ ସଂଖ୍ୟା କମିବ ଏବଂ ମୃତ୍ୟୁ ହାର ମଧ୍ୟ କଟକ ଜିଲ୍ଲାରେ କମିପାରିବ।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ ନଭେଶ ଆପଣଙ୍କ ସମସ୍ତ ସୂଚନା ପାଇଁ। ଯେଭଳି ଭାବରେ 30 ଜିଲ୍ଲାରୁ 3615 କୋରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଅଧିକ ଅପଡେଟ୍ ପାଇଁ ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ମହେଶ ପ୍ରସାଦ ନନ୍ଦ, ଆମ ପ୍ରତିନିଧି। ମହେଶ, ଆପଣ ଦେଖନ୍ତୁ 3615 କୋରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସବୁଠାରୁ ଚିନ୍ତାଜନକ ବିଷୟ ହେଉଛନ୍ତି, ଆପଣ ଦେଖନ୍ତୁ ସଂକ୍ରମିତ ସଂଖ୍ୟାରେ, ମୃତ୍ୟୁ ସଂଖ୍ୟାରେ ଟପ୍ରେ ରହିଛି ଖୋର୍ଦ୍ଧା। ଖୋର୍ଦ୍ଧାକୁ ନେଇକି ବର୍ତ୍ତମାନ ଗୋଟେ ଟେନସନ।
ନିଶ୍ଚିତ ଭାବରେ ଯଦି କୁହାଯିବ ଯେ ଖୋର୍ଦ୍ଧାକୁ ନେଇକି ନିଶ୍ଚିତ ଭାବରେ ଟେନସନ, କାରଣ ଖୋର୍ଦ୍ଧା ଯଦି କୁହାଯିବ କାଲି ମଧ୍ୟ 500 ଉପରେ ରହିଥିଲା ଏବଂ ଆଜି ଯଦି କୁହାଯିବ ଆଜି ମଧ୍ୟ ସେଭଳି ଖୋର୍ଦ୍ଧା 671 ରହିଛି। ଏବଂ ଅର୍ଥାତ୍ ୟା ଭିତରେ ଖୋର୍ଦ୍ଧା ଯଦିଓ ସଂକ୍ରମଣ କମୁଛି ଏବଂ 4000 ତଳକୁ ରହୁଛି ଏବଂ ଗତକାଲି 3036 ଏଭଳି ଥିଲା ଏବଂ ଆଜି ଟିକେ ସାମାନ୍ୟ ବୃଦ୍ଧି ପାଇକି 3615, 3615 ହେଇଛି। କିନ୍ତୁ ୟା ଭିତରେ ଖୋର୍ଦ୍ଧା ଜିଲ୍ଲାରୁ କିନ୍ତୁ କମିବାର ନାଁ ଧରୁନି। ଠିକ ସେଭଳି କଟକ ମଧ୍ୟ ଯଦି କୁହାଯିବ, କଟକ ମଧ୍ୟ ସେଭଳି 300 ଉପରେ ତା ସଂଖ୍ୟା ରହୁଥିବା ବେଳେ ଖୋର୍ଦ୍ଧା ରହୁଛି 400, 500, 600 ଉପରେ ରହୁଛି। ଏବଂ ଏଭଳି ଭାବରେ କୁହାଯିବ ସେପ୍ଟେମ୍ବର ମାସ, ଅଗଷ୍ଟ ମାନେ ଅଗଷ୍ଟ 15 ପରଠୁ ହିଁ ଏ ଖୋର୍ଦ୍ଧାର ସଂଖ୍ୟା ବଢିଛି। ଏବଂ ୟା ଭିତରେ ଯଦି କୁହାଯିବ ଯେ ସେ ସେପ୍ଟେମ୍ବର ମାସ ସରିଛି ଏବଂ ସେପ୍ଟେମ୍ବର ମାସ ଯାକ ଯଦି ଦେଖାଯିବ ତାହେଲେ 500, 600ରୁ ଅଧିକ ପଜିଟିଭ ପ୍ରତ୍ୟେକ ଦିନ ଚିହ୍ନଟ ହେଉଛନ୍ତି। ଏବଂ ଟେଷ୍ଟିଂ କଥା ଦେଖାଯିବ ଯେ ଗତ 24 ଘଣ୍ଟା ଭିତରେ 49,645ଟି ପରୀକ୍ଷା ହେଇଥିବା ବେଳେ ବା ସ୍ୱାବ ଟେଷ୍ଟ ହେଇଥିବା ବେଳେ ସେଥିମଧ୍ୟରୁ ଏଇ ଯୋଉ ପଜିଟିଭ 3615, 3615 ଯୋଉ ପଜିଟିଭ ସାମ୍ନାକୁ ଆସିଛି, ସେଥିମଧ୍ୟରୁ କ୍ୱାରେଣ୍ଟାଇନରେ ରହିଥିବା ରୋଗୀଙ୍କ ସଂଖ୍ୟା 2118 ଏବଂ ଲୋକାଲ କଣ୍ଟାକ୍ଟ 1947। ଏବଂ ପାଖାପାଖି ଯଦି କୁହାଯିବ 100 ଅତିକ୍ରମ।
ନିଶ୍ଚିତ ଭାବରେ ମହେଶ, ଯେଭଳି ଭାବରେ ପ୍ରତିଦିନ ଯେଉଁ ପଜିଟିଭ ସଂଖ୍ୟା ଆସୁଛି, ଦେଖିବା କି ଖୋର୍ଦ୍ଧାକୁ ନେଇକି ଚିନ୍ତା ବଢ଼ିଛି, କାହିଁକିନା ପ୍ରତିଦିନ ଦେଖିବା କି ଖୋର୍ଦ୍ଧା ସବୁଠାରୁ ଆଗରେ ରହୁଛି ଏବଂ ସର୍ବାଧିକ ପଜିଟିଭ ଖୋର୍ଦ୍ଧାରୁ ଚିହ୍ନଟ ହେଉଛନ୍ତି। ଆଜି ଯେଭଳି ଭାବରେ ସର୍ବାଧିକ 671 ପଜିଟିଭ ଚିହ୍ନଟ ହୋଇଛନ୍ତି, ଯାହା ନିଶ୍ଚିତ ଭାବରେ ଚିନ୍ତାଜନକ ବିଷୟ। ବହୁତ ବହୁତ ଧନ୍ୟବାଦ ମହେଶ ଆପଣଙ୍କ ସମସ୍ତ ସୂଚନା ପାଇଁ। ଏପଟେ ରାଜ୍ୟରେ ଆଜି ଆଉ 17 ଜଣଙ୍କ ଜୀବନ ନେଇଛି କିଲର ଭାଇରସ। ରାଜ୍ୟରେ କୋରୋନା ମୃତ୍ୟୁ ସଂଖ୍ୟା 859କୁ ବୃଦ୍ଧି ପାଇଛି। ଖୋର୍ଦ୍ଧାରୁ ସର୍ବାଧିକ 4 ଜଣ ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଛି। ସେହିପରି କଟକ ଏବଂ ନୟାଗଡ଼ରୁ 2 ଜଣ ଲେଖାଏଁ ମୃତ। ଅନୁଗୁଳ, ଭଦ୍ରକ, ବଲାଙ୍ଗୀରରୁ ଜଣେ ଲେଖାଏଁ ମୃତ୍ୟୁବରଣ କରିଛନ୍ତି। ସେହିପରି ଢେଙ୍କାନାଳ, ଜଗତସିଂହପୁର, କଳାହାଣ୍ଡିରୁ ଜଣେ ଲେଖାଏଁ ମୃତ୍ୟୁବରଣ କରିଛନ୍ତି। କେନ୍ଦ୍ରାପଡ଼ା, ପୁରୀ, ରାୟଗଡ଼ାରୁ ଜଣେ ଲେଖାଏଁ ମୃତ।